ସ୍ୱାଧୀନ ହେବାର ଦୀର୍ଘ ବର୍ଷ ପୂରଣ ହୋଇସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଳା ବ୍ଲକର ଦାବଜୁରି, ଭଣ୍ଡାରୀବାଞ୍ଜି, ବିର୍କାପଡ଼ା ଗାଁଗୁଡ଼ିକର ଶତାଧିକ ଗ୍ରାମବାସୀ। ପାଠ ପଢ଼ିବାକୁ 18ରୁ 20 କିଲୋମିଟର ଏବଂ ବିକଳାଙ୍ଗ ଭତ୍ତା ପାଇଁ 20 କିଲୋମିଟର ଯିବାକୁ ପଡୁଛି ଗ୍ରାମବାସୀଙ୍କୁ। ପାନୀୟ ଜଳର ମଧ୍ୟ ସୁବିଧା ନାହିଁ। ଜ୍ୱର ହେଲେ 30 କିଲୋମିଟର ଯାଇ ଡାକ୍ତରଙ୍କୁ ଦେଖାଇବାକୁ ପଡୁଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ସମସ୍ତ ଗ୍ରାମବାସୀ ଗତ 23 ତାରିଖ ଦିନ ବଲାଙ୍ଗୀର ଉପଜିଲ୍ଲାପାଳ, ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ, ସଇଁତଳା ତହସିଲଦାରଙ୍କୁ ଅନୁମତି ଦେବା ପାଇଁ ଲିଖିତ ଭାବେ ଜଣାଇଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ସେମାନଙ୍କୁ 8 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା। ତେଣୁ ଏହିସବୁ ସମସ୍ୟା ନେଇ ଶତାଧିକ ଗ୍ରାମବାସୀ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି। ଏହା ସହିତ ଏହିସବୁ ସମସ୍ୟାର ତୁରନ୍ତ ସମାଧାନ କରାଯାଇ ଦାବଜୁରି ଗାଁକୁ ନୂତନ ପଞ୍ଚାୟତର ମାନ୍ୟତା ଦେବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି ଗ୍ରାମବାସୀ। ଯଦି ସେମାନଙ୍କର ଦାବି ପୂରଣ ନ କରାଯାଏ, ତେବେ ଆସନ୍ତା 20 ତାରିଖରେ ହେବାକୁ ଥିବା ନିର୍ବାଚନରେ ସେମାନେ ଭାଗ ନେବେ ନାହିଁ ଏବଂ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ମୋର୍ ଗାଁ ଦାବଜୁରି, ମୋର୍ ନାଁ ଚନ୍ଦ୍ରଭାନୁ ପ୍ରଧାନ। ବଲାଙ୍ଗୀର ଜିଲ୍ଲାରୁ 65 କିଲୋମିଟର ଦୂରିଆ ଆମର୍ ଗାଁ। କରମତଲା ପଞ୍ଚାୟତ ଅଣ୍ଡରରେ ଆମେ ରହେସୁଁ, ସଇଁତଲା ଥାନା ଆମର୍। ଆମର୍ ଗାଁନୁ ହାଇସ୍କୁଲକେ ପଢ଼ି ଆବାର୍ ଲାଗି ଆମର୍ ଛୁଆମାନଙ୍କୁ 20 କିଲୋମିଟର ଦୂରିଆ ଆଏସି। ଆମର୍ ବୁଆ ମା ମାନେ ଯେନ୍ମାନେ ଭତ୍ତା ପାଉଛନ୍, 20 କିଲୋମିଟର ଭତ୍ତା ଆନି ଯାଉଛନ୍। ଆମର୍ ଗାଁନେ ବସୁଧା ଯୋଜନାରେ ଥିଲା, କିନ୍ତୁ ପାଏନ୍ ଆଜି ତକ୍ ସପ୍ଲାଏ ନାଇଁ। ଆମର୍ ଗାଁରେ ଡାକ୍ତରଖାନା ନାଇଁ, ଯେନ୍ଟାକି ANM ସେଣ୍ଟରଟେ ବି ନାଇଁନ। ଆମେ ସବୁ ପ୍ରକାର ମୌଳିକ ଅଧିକାରରୁ ବଞ୍ଚିତ ଅଛୁଁ। ହେଥିର୍ କାଜେ ଆମେ ଦୀର୍ଘ 23 ତାରିଖ ଦିନ, 23/4 ଦିନ ଆସିକିରି ବଲାଙ୍ଗୀର ସବ୍ କଲେକ୍ଟର, ସଇଁତଲା ତହସିଲଦାର, ବଲାଙ୍ଗୀର SP, ଥାନା ଅଧିକାରୀ ଆମର ସଇଁତଲାକୁ ଜଣେଇଥିଲୁ ଯେ ଆମେ 8 ତାରିଖ ଦିନେ ଯିମୁ ର୍ୟାଲି ମାଧ୍ୟମରେ ଆର୍ କଲେକ୍ଟର ମହାଶୟଙ୍କୁ ଭେଟିକିରି ଆମର ଦୁଃଖ ଜଣାମୁ ବୋଲିକିରି। ସେ ଯଦି ଆମର କଥାକେ ନାଇଁ ଶୁଣଲେ ବୋଲେ ସେ ଦାୟୀ, ସବ୍ କଲେକ୍ଟର ଦାୟୀ, କଲେକ୍ଟର ଦାୟୀ। ଆମର ଗାଁବାସୀ କେହି ଭୋଟ ଦେବୁ ନାହିଁ। ଏଥି ଶହେ ସହମତି ହଁ କି ନାଇଁ ଭାଇ? ଆମେ ଭୋଟ ବର୍ଜନ କରବାରଟା ସିଓର। ଆମର ଗାଁରୁ ପଞ୍ଚାୟତକେ 20 କିଲୋମିଟର ଦୂରିଆ। ଆମର ଗାଁ ଗୋଟେ 3500ରୁ 4000 ଲୋକ, 4000 ଲୋକ ବସବାସ କରସୁଁ। ଆମର ଗାଁନେ ଗୋଟେ ନୂତନ ପଞ୍ଚାୟତ ଦରକାର ଆମକୁ। ଯଦି ନାଇଁ ହେବା ବୋଲେ ଆମେ ଭୋଟ ନେଇ ଦଉଁ, ସେଟା ସରକାର ଦାୟୀ ରହିବା, କଲେକ୍ଟର ଦାୟୀ ରହିବେ, କଲେକ୍ଟର ଦାୟୀ ରହିବେ। ଆମେ ବହୁତ ବାର ଏଥିର୍ ଲାଗି ମହାଶୟ ଟୁକଲି ସାହୁ ମହାଶୟା, ଆମର ଯୋଉ ଆମର NAC ନୁ ଆରମ୍ଭ କରିକିରି ଆମର ବ୍ଲକର ସବୁ ଅଧିକାରୀକେ ଜଣେଇଛୁ, BDOକେ ଜଣେଇଛୁ, ତହସିଲଦାରକେ ଜଣେଇଛୁ, ବହୁତ ଦିନ ହେଲା। ଯାର କି ଲେଖା ଆପଣ ଯଦି ଦେଖିବେ ବୋଇଲେ ଆପଣଙ୍କର ଫାଇଲ୍ ପେକ୍ ହେଇଯିବା। ଇଥିର୍ ଲାଗି ଆମକୁ ପଞ୍ଚାୟତ ଦରକାର, ଆମର ପାଏନ୍ ଦରକାର, ଆମର ଲାଗି ହାଇସ୍କୁଲ ଦରକାର, ଆମର ଲାଗି ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ଦରକାର। ଯଦି ନାଇଁ ହେବା ବୋଇଲେ ଆମେ ଜିଲ୍ଲାପାଳ ଭୋଟ ବର୍ଜନ କରବାର ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଅଫିସରେ ଆମରଣ ଅନଶନ କରମୁ। ହଁ କି ନାଇଁ ଭାଇ?
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।